ଆସିଯାଇଛି ପର୍ଯ୍ୟଟନ ଋତୁ। ଏଥିପାଇଁ ଭିତରକନିକାରେ ଭିଡ଼ ଦେଖିବାକୁ ମିଳୁଛି। ଜଙ୍ଗଲରେ ବୁଲୁଛନ୍ତି, କୁମ୍ଭୀର ସହ ପଶୁପକ୍ଷୀଙ୍କୁ ଦେଖୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବୋଟିଂର ମଜା ମଧ୍ୟ ନେଉଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବେ ଗହଳଚହଳ। ଦେଶ ବିଦେଶର ପର୍ଯ୍ୟଟକ ଏଠାକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି। ଘଞ୍ଚ ଜଙ୍ଗଲରେ ବୁଲୁଛନ୍ତି, କୁମ୍ଭୀର ଦେଖି ମଜା ନେଉଛନ୍ତି। ଦେଶୀ ବିଦେଶୀ ପକ୍ଷୀଙ୍କ ସହ ଗୋରୀ କୁମ୍ଭୀର, ବଉଳା କୁମ୍ଭୀର, ହରିଣ ଓ ବନ୍ୟଜନ୍ତୁଙ୍କୁ ଦେଖି ଆନନ୍ଦିତ ହେଉଛନ୍ତି ପର୍ଯ୍ୟଟକ। ଆଗକୁ ନୂଆବର୍ଷ ଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଏଥିସହ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଜାତୀୟ ଉଦ୍ୟାନକୁ ପ୍ଲାଷ୍ଟିକ୍ ବୋଟଲ ନେବାକୁ ବାରଣ କରାଯାଇଛି।
ଆମେ ବୋଟିଂ କଲୁ, ବହୁତ ଭଲ ଲାଗୁଛି ଜାଗା। କୁମ୍ଭୀର ବି ଦେଖିଲୁ, ହରିଣ ଦେଖିଲୁ, ମାଙ୍କଡ଼ ବି ଦେଖିଲୁ। ଜାଗା ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଜାଗା ବୁଲିକିରି ବି ଯାଆନ୍ତୁ।
ଆମେ 7 ଜଣ ସାଙ୍ଗ ଏଠି ବୁଲିବାକୁ ଆସିଛୁ। ଏହାର ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ, ବିଶେଷ ଭାବରେ ଭିତରକନିକାର ଏ ଯେଉଁ କୁମ୍ଭୀର ପାଳନ କେନ୍ଦ୍ର ଏବଂ କୁମ୍ଭୀରମାନଙ୍କୁ ଦେଖିବା ପାଇଁ ଏଠାକୁ ଆମେ ଆସିଛୁ।
ବୃକ୍ଷଲତାର ସବୁଜ ରଙ୍ଗ ଆଉ ଏଇ ଯେଉଁ ସନ୍ତସନ୍ତିଆ ସ୍ଥାନରେ ଆମର କୁମ୍ଭୀରମାନଙ୍କର ଯେଉଁ ଦୃଶ୍ୟ, ଏହା ନିଶ୍ଚିନ୍ତ ଭାବରେ ସ୍ମରଣୀୟ ଏବଂ ଅତ୍ୟନ୍ତ ଆନନ୍ଦଦାୟକ।
ତେବେ ଏସବୁ ଭିତରେ ପର୍ଯ୍ୟଟକଙ୍କ ମନୋରଞ୍ଜନର ଆଉ ଏକ ମାଧ୍ୟମ ପାଲଟିଛି ବୋଟିଂ। ବୋଟିଂ କରି କୁମ୍ଭୀର ଦେଖିବାର ନିଆରା ମଜା ବୋଲି ପର୍ଯ୍ୟଟକ କହୁଛନ୍ତି। ଭିତରକନିକାରେ ନୌବିହାର ପାଇଁ ସରକାରୀ ସ୍ତରରେ 11 ଏବଂ 51ଟି ବେସରକାରୀ ବୋଟ୍ର ବ୍ୟବସ୍ଥା ଅଛି। ସେହିପରି ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମାଗାର, ଅତ୍ୟାଧୁନିକ ଶୌଚାଳୟ ସହ ସ୍ୱତନ୍ତ୍ର କଟେଜର ବ୍ୟବସ୍ଥା କରାଯାଇଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସୋଲାର ଗାଡ଼ିର ମଧ୍ୟ ବ୍ୟବସ୍ଥା ହୋଇଛି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଥରକ ଆସିଛି ଏଠି ଏ ଜାଗାକୁ। ଆଉ ସବୁ ଜିନିଷ ଏବେ ଦେଖା ହେଲା, ଦେଖିକି ବହୁତ ଖୁସି ଲାଗୁଛି। ଏବେ ସବୁ ସିନେରୀ, ସବୁ ଜିନିଷ ଦେଖା ହେଇଛି। ତା ଭିତରୁ କ୍ରୋକୋଡାଇଲ୍, ଡିଅର୍, ବାର୍ଡ ସବୁ ଦେଖା ହେଇକି ବହୁତ ଖୁସି ଲାଗିଲା।
ଭିତରକନିକା ବୁଲିବା ପାଇଁ ମୁଖ୍ୟତଃ ଦୁଇଟା ଆମର ଏଣ୍ଟ୍ରି ପଏଣ୍ଟ ଅଛି, ଗୋଟେ ଗୁପ୍ତିଠାରେ ଆଉ ଗୋଟେ ଖୋଳାଠାରେ, ଯେଉଁଠିକି ପର୍ଯ୍ୟଟକମାନେ ବୋଟ୍ରେ ଯାଇ ଭିତରକନିକା ବୁଲିପାରିବେ। ଏଥିରେ ଆମର ବୋଟ୍ରେ ସେମାନେ ଯେଉଁ ଆମର ତା ଭିତରେ ବୁଲିବା ବେଳେ ଆମର କୁମ୍ଭୀର ଯେଉଁ ରହୁଛନ୍ତି ସେଟା ଦେଖିପାରିବେ। ତା ସହିତ ଆମର ଭିତରକନିକା ଭିତରେ ମଧ୍ୟ ନ୍ୟାସନାଲ୍ ପାର୍କ ଭିତରେ ନେଚର ଟ୍ରେଲ୍ ରହିଛି, ସେଠି ମଧ୍ୟ ସେମାନେ ଚାଲି ଚାଲି ଯାଇକି ମଧ୍ୟ ବିଭିନ୍ନ ଜୀବଜନ୍ତୁ ତଥା ଆମର ଯେଉଁ ହେନ୍ତାଳ ବଣର ମଧ୍ୟ ତାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।
ଆସନ୍ତା ଡିସେମ୍ବର 26 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ବଉଳା କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ 9 ଦିନ ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲାଗିବ।
ଶୀତ ବଢ଼ିବା ସାଙ୍ଗକୁ ପର୍ଯ୍ୟଟକଙ୍କ ଭିଡ଼ ଭିତରକନିକାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଥିବା ବେଳେ ଭିତରକନିକାର ଜୈବ ବିବିଧତା, ବନ୍ୟଜନ୍ତୁ ଓ ହେନ୍ତାଳ ବଣକୁ ଦେଖି ଆକୃଷ୍ଟ ହେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ରାଜନଗର ଭିତରକନିକାରୁ ସରୋଜ କୁମାର ରଥ, ନ୍ୟୁଜ୍ 7।